ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଉଛି, ଆଉ ଯାହାଫଳରେ ହୀରାକୁଦ ଡ୍ୟାମ୍ ଗୋଟିଏ ପରେ ଗୋଟିଏ ତାର ଗେଟ୍ ଖୋଲିକରି ବନ୍ୟା ଜଳକୁ ଛାଡ଼ିବାରେ ଲାଗିଛି। ହୀରାକୁଦ ଡ୍ୟାମ୍ ବର୍ତ୍ତମାନ ସୁଦ୍ଧା ତାର 48ଟି ଗେଟ୍ ଖୋଲିବା ଦ୍ୱାରା ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମହାନଦୀର ଜଳ ବଢ଼ିବା ଦ୍ୱାରା ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକସ୍ଥ ଅଟ୍ରି ଉଷ୍ଣପ୍ରସବଣ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବନ୍ୟା ଜଳରେ ବୁଡ଼ିଯାଇଛି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଥିବା କୁଆକୁଣ୍ଡ ପରିସର ଜଳମଗ୍ନ ହୋଇଯାଇଛି। ଏହି ପର୍ଯ୍ୟଟନ ସ୍ଥଳୀ ଦେଇ ବାଘମାରିଠାରୁ ଅଟ୍ରି ଗ୍ରାମ ଦେଇ ଗୁଡୁମ ଗ୍ରାମ ପର୍ଯ୍ୟନ୍ତ ଏକ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ଆଖପାଖ ଅଞ୍ଚଳର ଲୋକମାନେ ଯାତାୟାତ କରିଥାନ୍ତି। ବର୍ତ୍ତମାନ ଏହି ରାସ୍ତା ଉପର ଦେଇ 5 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା ଗମନାଗମନ ଠପ୍ ହେବା ଦ୍ୱାରା ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଫଳରେ ଏହି ଅଞ୍ଚଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୋର୍ଦ୍ଧା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ହରିଡ଼ାଗୋଠସ୍ଥିତ ଟୋଲ୍ ଗେଟ୍ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଉକ୍ତ ଟୋଲ୍ ଗେଟ୍ ନିକଟରେ ସ୍କୁଟି ଓ ଅଟୋ ମୁହାଁମୁହିଁ ହେବାରୁ ଘଟଣାସ୍ଥଳରେ ଜଣେ ମୃତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ପ୍ରକାଶ ଯେ କେନ୍ଦୁଝରରୁ ପଣ୍ଡାପଡ଼ା ଅଭିମୁଖେ ଯାଉଥିବା ଏକ ସ୍କୁଟିରେ ତିନି ଜଣ ଯାଉଥିବା ବେଳେ ଅପର ପାର୍ଶ୍ୱରୁ ଆସୁଥିବା ଏକ ଅଟୋ ମୁହାଁମୁହିଁ ହୋଇଥିଲା। ଘଟଣାସ୍ଥଳରେ ସ୍କୁଟି ଚଳାଉଥିବା ଯୁବକ ଜଣକର ମୃତ୍ୟୁ ହୋଇଥିବା ବେଳେ ପଛରେ ବସିଥିବା ଜଣେ ବୃଦ୍ଧାଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଅନ୍ୟ ଜଣେ ମଧ୍ୟ ଗୁରୁତର ହୋଇଛନ୍ତି। ଅଟୋ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି। ଟାଉନ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳକୁ ଯାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପିଲାମାନଙ୍କର ଶିକ୍ଷାର ପ୍ରସାରକୁ ଦୃଷ୍ଟିରେ ରଖି ଯାହାକି ଆରମ୍ଭ କରାଯାଇଥିଲା ଏକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷାନୁଷ୍ଠାନ। ଏହି ଶିକ୍ଷାନୁଷ୍ଠାନ ମାଧ୍ୟମରେ ରଣପୁର ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ପ୍ରବେଶିକା ପରୀକ୍ଷା ପରେ ସେମାନଙ୍କୁ ନାମ ଲେଖା ହୋଇଥିଲା ଓ ତା ସହିତ ବହି ମଧ୍ୟ ପ୍ରଦାନ କରାଯାଇଥିଲା। ହେଲେ ଏବେ ସେମାନଙ୍କୁ ଟିସି ନେବା ପାଇଁ କୁହାଯାଉଛି, ଯାହାଫଳରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସୁବ୍ରତ କୁମାର ନାୟକ। ମୋ ଏ ଆଦର୍ଶ ବିଦ୍ୟାଳୟରେ ପଢୁଥିବା ମୋର ଝିଅଙ୍କର ମୁଁ ଅଭିଭାବକ। ମୋ ଘର ଟାଙ୍ଗି। ମୁଁ ଗତ 28 ତାରିଖ ଦିନ ବିଓ ସାର୍ଙ୍କ ଅଫିସକୁ ଆସିଥିଲି, ଆଉ ମୋ ସହିତ ବି ଆଉ କିଛି ଅଭିଭାବକ ଆସିଥିଲେ। ସାର୍ଙ୍କୁ ଆମେ ପ୍ରଶ୍ନ କଲୁ, ସାର୍, ଏବେ 3 ମାସ ହେଲା ଛୁଆଙ୍କର ଆଡମିସନ ହେଲାଣି, ପାଠ ପଢାପଢି ପୋଜିସନ କ'ଣ? ବର୍ତ୍ତମାନ ସୁଦ୍ଧା ସବୁ ସ୍କୁଲରେ ତ ପାଠ ପଢାପଢି ହେଲାଣି, ଆପଣଙ୍କର ଅଲଗା ଆଦର୍ଶ ବିଦ୍ୟାଳୟରେ ବି ପିଲା ପାଠ ପଢୁଛନ୍ତି, ଆପଣଙ୍କର ସ୍କୁଲରେ କାହିଁକି ହେଉନି? ନା, ଆମର ଟିଚର ଆପଏଣ୍ଟମେଣ୍ଟ ହେଇନାହାନ୍ତି, ଆଉ ତେଣୁ ଏ ବର୍ଷ ଆମେ ପଢେଇ ପାରିବୁନୁ, ଆପଣ ଛୁଆଙ୍କର ଟିସି ନେଇଯାଆନ୍ତୁ। ଆମେ କହିଲୁ, ସବୁ ସ୍କୁଲରେ ପାଠ ଅଧା ହେଲାଣି, ଆଉ 2 ମାସ ପରେ ବର୍ଷ ସରିବ, ଆପଣ ଏମିତି କ'ଣ କୋଶ୍ଚିନ୍ ମାନେ ଆମକୁ କହୁଛନ୍ତି ଯେ ଟିସି ନେଇଯାଆନ୍ତୁ ବୋଲି? ଆପଣ କ'ଣ କିଛି ସେମିତି ଅଫିସିଆଲ ଲେଟର ଆସିଛି କି? ସେ କହିଲେ, ଆମ ପାଖରେ ଲେଟର ଆସିଛି, କିନ୍ତୁ ଆମେ ଲେଟର ଆପଣଙ୍କୁ ଦେଇପାରିବୁନି। ତେଣୁ ମୁଁ ବିଶେଷ ସୂତ୍ରରୁ ଏଇ ଚିଠିଟି କଲେକ୍ସନ କଲି। ଦେଖନ୍ତୁ, ଏଇ ଚିଠିଟି ଆସିଛି ଆମ ପାଖକୁ। କିନ୍ତୁ ସେ ଏଇ ଚିଠିରେ ଲେଖାଯାଏନି ଯେ ଟିସି ନେବା ପାଇଁ, କିନ୍ତୁ ବିଓ ସାର୍ ଆମକୁ ବାଧ୍ୟ କରିଛନ୍ତି ଯେ ହଉଛି ଆପଣ ଟିସି ନେଇକି ଆପଣ ଅଲଗା ଜାଗାରେ ଛୁଆଙ୍କୁ ଆଡମିସନ କରନ୍ତୁ। କିନ୍ତୁ ବର୍ତ୍ତମାନ ବର୍ଷ ଶେଷ ହେବାକୁ ଆସିଲାଣି, ଛୁଆମାନଙ୍କର ଭବିଷ୍ୟତ ଖରାପ ହେବା ପାଇଁ ଯାଉଛି। ନା ଆଦର୍ଶ ବିଦ୍ୟାଳୟ ତରଫରୁ ପିଲାଙ୍କୁ ଖାଲି କେବଳ ବହି ଯୋଗେଇ ଦିଆଯାଇଛି, ନା ପାଠ ପଢା ହଉଛି, ନା ସେମାନଙ୍କ ତରଫରୁ କିଛି ଆମକୁ ଇଏ କରାଯାଉଛି। ଆମେ ପଚାରିବା ପରେ ସେମାନେ କହୁଛନ୍ତି ଯେ ତୁମେ ଟିସି ନେଇକି ଅଲଗା ଜାଗାକୁ ପଳେଇ ଯାଅ। ତେଣୁ ଏହା ଦ୍ୱାରା ପିଲାଙ୍କର ଭବିଷ୍ୟତ ବି ଖରାପ ହଉଛି, ଆଉ ମାନେ ଶିକ୍ଷା ବିଭାଗ ତରଫରୁ ଆମକୁ କୌଣସି ସମାଧାନର ରାସ୍ତା ବି ବତେଇ ଦିଆଯାଉ ନାହିଁ। ତେଣୁ ଏଥିପାଇଁ ଆମେ ଆମର ଅଭିଭାବକ ଆମର ଛୁଆମାନଙ୍କୁ ନେଇ
ଆଜ୍ଞା, ଯଦି ଆପଣଙ୍କର ଯୋଉ ଛୁଆ ଯୋଉ ଆଡମିସନ ହେଇଛନ୍ତି, ଯଦି ଶିକ୍ଷା ବିଭାଗ ତରଫରୁ ସେମାନଙ୍କୁ ଟିସି ଦିଆଯାଏ ଜବରଦସ୍ତ, ତାହେଲେ ଆପଣଙ୍କର କ'ଣ ରହିବ?
ଯଦି ଶିକ୍ଷା ବିଭାଗ ତରଫରୁ ଆମକୁ ଆମ ଛୁଆମାନଙ୍କର ଟିସି ଜବରଦସ୍ତି ଦିଆଯାଏ, ଆମେ ଜାଣିବୁ ଯେ ଆମ ଛୁଆମାନଙ୍କର ଭବିଷ୍ୟତ ନିଶ୍ଚିତ ଅନ୍ଧକାର ହେଇଯିବ, ଛୁଆମାନେ ଆଗାମୀ ଦିନରେ ପଢିପାରିବେ ନାହିଁ। ଯେ ପର୍ଯ୍ୟନ୍ତ ଆମକୁ ଏହାର ସମାଧାନ ଶିକ୍ଷା ବିଭାଗ ତରଫରୁ ଦିଆ ନଯିବ, ଆମେ ଶିକ୍ଷା ବିଭାଗକୁ ଦାୟୀ କରିକି ଏଇ ଜାଗାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇ ରହିବୁ, ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିବ।
ଆଜ୍ଞା, ଆଉ ୟା ପରେ ଆପଣ ସରକାରଙ୍କୁ କିଛି ନିବେଦନ କରିବେ ନା ନାଇଁ, ଆପଣ ଏଇ ଷ୍ଟ୍ରାଇକରେ?
ସରକାରଙ୍କୁ ତ ଆମେ ନିଶ୍ଚିତ ନିବେଦନ କରିବୁ। କୌଣସି ଡିସିସନ, କୌଣସି ନିଷ୍ପତ୍ତି ନବା ପୂର୍ବରୁ ସେମାନେ ଚିନ୍ତା କରିବା ଦରକାର ଯେ ଏଇ ନିଷ୍ପତ୍ତି ନେଇକି ସେମାନେ ସର୍କୁଲାର ଇସ୍ୟୁ କରିଦେଲେ, କିନ୍ତୁ ତାପରେ ପିଲାଙ୍କର ଭବିଷ୍ୟତ କଣ ହବ ସେ ବିଷୟରେ ଚିନ୍ତା କରି ଯଦି ନିଷ୍ପତ୍ତିଟା ନେଇଥାନ୍ତା ସରକାର କି ଶିକ୍ଷା ବିଭାଗ ନେଇଥାନ୍ତା, ତାହେଲେ ଏତେ ବଡ଼ ଆଜି ଇସ୍ୟୁ ହେଇନଥାନ୍ତା। ଆଜି ହଜାର ହଜାର ପିଲାଙ୍କର ଆଜି ଭବିଷ୍ୟତ ନଷ୍ଟ ହେବା ପାଇଁ ଯାଉଛି। କିନ୍ତୁ ତା ପୂର୍ବରୁ ସେମାନେ ଯଦି ନିଷ୍ପତ୍ତି ନେଇଥାନ୍ତେ, ଆମେ ଯଦି ଏଇ ନିଷ୍ପତ୍ତି ମାଧ୍ୟମରେ ପିଲାଙ୍କର ଭବିଷ୍ୟତ ଖରାପ ହଉଛି, ସେମାନେ ସେଟାକୁ ୱିଡ୍ର କରନ୍ତୁ, ନହେଲେ ପିଲାଙ୍କର ଆଗାମୀ ଦିନରେ ଏଇ ପାଠ କଣ୍ଟିନ୍ୟୁ କରିବା ପାଇଁ ସେମାନେ ଯାହା ବି ବ୍ୟବସ୍ଥା କରିବା କଥା, ଏଇ ମାନେ ମିଡିଆ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି ସରକାରଙ୍କୁ ଯେ ସେମାନେ ପିଲାଙ୍କୁ ଏଇ ଆଦର୍ଶ ବିଦ୍ୟାଳୟ ମାଧ୍ୟମରେ ତାଙ୍କର ପଢାଟା କଣ୍ଟିନ୍ୟୁ କରନ୍ତୁ।
ଧନ୍ୟବାଦ। ହଁ, ତୋର ନାଁ କ'ଣ? ବଡ଼ପାଟିରେ କୁହ।
ମନୀଷା ନାୟକ।
ହଁ, କ'ଣ ହେଇଛି ଏଠି? ଅସୁବିଧା କ'ଣ ହେଇଛି? ଆପଣ ମାନେ ବର୍ତ୍ତମାନ, ଆପଣ ତୁମର ସାଙ୍ଗମାନେ ସବୁ ବର୍ତ୍ତମାନ ଏଇଠି ଷ୍ଟ୍ରାଇକ୍ ପାଇଁ ବସିଛ, ଏଠି କ'ଣ ଅସୁବିଧା ହେଇଛି?
2 ମାସ ପୂର୍ବରୁ ଆମର ଏଠି ଆଡ଼ମିସନ୍ ହେଇଥିଲା ଏବଂ ବହି ବି ଦିଆ ହେଇଥିଲା। ସେଠାରେ ଆମେ ବହୁତ କୋର୍ସ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲୁଣି। ସରକାର କହୁଛନ୍ତି ଯେ ଏଠି ଟିସି ନେଇଯାଅ। ଟିସି ନେଇଗଲେ ଆମେ କେଉଁଠି ପଢ଼ିବୁ? ଗଭର୍ଣ୍ଣମେଣ୍ଟ ସ୍କୁଲକୁ ନା ଯାଇପାରିବୁ ନା ପ୍ରିଭିୟସ୍ ସ୍କୁଲକୁ ଯାଇପାରିବୁ। ଯଦି ପ୍ରିଭିୟସ୍ ସ୍କୁଲକୁ ଗଲୁ, ସେଠି ଅନଲାଇନ୍ କ୍ଲାସ୍ରେ ଅଲରେଡ଼ି ବହୁତ ଚାପ୍ଟର କମ୍ପ୍ଲିଟ୍ ହେଇସାରିଲାଣି ଆଉ ଦୁଇ ତିନିଟା ଏକ୍ଜାମ୍ ବି ହେଇସାରିଲାଣି। ଆଉ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଗଲେ ଆମେ ସେଠି ଓଡ଼ିଆ ଏକ୍ଜାମ୍ ଅଲରେଡ଼ି ହେଇସାରିଲାଣି।
ହଁ, ଆଚ୍ଛା।
ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଗଲେ ଆମେ ସେଠି ଓଡ଼ିଆରେ କ'ଣ ଲେଖିବୁ? ଆମକୁ ତ ଓଡ଼ିଆରେ କିଛି ଆସୁନି। ଆମେ ଇଂଲିଶ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲୁ। ଆମକୁ ସେଇଥିପାଇଁ ନ୍ୟାୟ ଦିଆଯାଉ।
ଆଗାମୀ ଦିନରେ ଯଦି ସରକାର ପିଲାମାନଙ୍କର ଦେଇଥିବା ପ୍ରତିଶ୍ରୁତି ରକ୍ଷା ନ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଅବରୋଧ କରିବେ ବୋଲି ପିଲା ଓ ଅଭିଭାବକମାନେ କହିଛନ୍ତି। ଟାଙ୍ଗୀରୁ ଦଶରଥ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ନିଡାମ୍ବର ଭାବରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳ 7ଟା 30 ମିନିଟ୍ ସମୟରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଗୀତାରାଣୀ ନାୟକ କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସ୍ୱଚ୍ଛ ଓ ସମୃଦ୍ଧ ଭାରତ ଗଠନ ପାଇଁ ସବୁ ବର୍ଗର ଲୋକଙ୍କୁ ଆଗକୁ ଆସିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷ ମାନସ ପଶାୟତ, ସମସ୍ତ 13 ଗୋଟି ୱାର୍ଡର କାଉନସିଲର ବିଜୟ କୁମାର ମିଶ୍ର, ପ୍ରକାଶ ଚନ୍ଦ୍ର କୁଣ୍ଡୁ ସମେତ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଉପସ୍ଥିତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଓ କାଉନସିଲରମାନଙ୍କୁ କାର୍ଯ୍ୟାଳୟ ପକ୍ଷରୁ ଉପଢୌକନ ଦେଇ ସମ୍ମାନିତ କରାଯିବା ପରେ ଗାନ୍ଧୀ ଛକଠାରେ ଜାତିର ପିତା ମହାତ୍ମା ଗାନ୍ଧୀ, ମହାପୁରୁଷ ଗୋପବନ୍ଧୁ, ମଧୁସୂଦନ ଓ ଧରଣୀଧର ନାୟକଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଦିବସକୁ ରିଦ୍ଧିମନ୍ତ କରିବା ପାଇଁ ପାଞ୍ଚପୋଖରିଆଠାରେ ନିର୍ମାଣାଧୀନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ ପରିସରରେ ଅଧ୍ୟକ୍ଷାଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୋମବାର କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ନୂତନ ଭାବେ ନିର୍ମିତ ହୋଇଥିବା ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ରକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତଥା ରାଜ୍ୟ ସରକାରଙ୍କର ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସଦୟ ଉପସ୍ଥିତିରେ ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କୋଭିଡ ସ୍ୱତନ୍ତ୍ର ଅଧିକାରୀ କବିରାଜ ଆର୍ଯ୍ୟଙ୍କ ଉପସ୍ଥିତିରେ ଏନ୍ଏସି କାର୍ଯ୍ୟାଳୟର ସ୍ୱତନ୍ତ୍ର ଅଧିକାରୀ ଅଶୋକ କୁମାର ମୁଦୁଲି ଆନୁଷ୍ଠାନିକ ଭାବେ ରିବନ କାଟି ଉଦ୍ଘାଟନ କରିଥିଲେ। ଲୋକାର୍ପଣ ପରେ ସ୍ୱଚ୍ଛତା ଏକ୍ସପର୍ଟ ଚନ୍ଦ୍ର ମାରାଣ୍ଡି ଅଫିସର ସମେତ ସମସ୍ତ କର୍ମକର୍ତ୍ତାଙ୍କୁ ଏହାର କାର୍ଯ୍ୟକାରିତା ବିଷୟରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। କାର୍ଯ୍ୟ ଶେଷରେ ସମସ୍ତ ସ୍ୱଚ୍ଛ ସାଥୀ ସଫେଇ କର୍ମଚାରୀଙ୍କ ସହିତ ବର୍ଜ୍ୟବସ୍ତୁ ପରିଚାଳନା କିପରି କରିବେ, ସେମାନଙ୍କୁ ପରାମର୍ଶ ଦିଆଯାଇଥିଲା। କୋଦଳାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାଲୁଗାଁ ଏନ୍ଏସି ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଖାଦ୍ୟ ଯୋଗାଣ ଅଧ୍ୟକ୍ଷ ତଥା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଓ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ଆକୃତି ଗୋଇନଠା ସମେତ ଏନ୍ଏସିର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସାମାଜିକ ଦୂରତା ରଖି ବିଧାୟକ ପତାକା ଉତ୍ତୋଳନ କରିବା ସହ ଗାନ୍ଧୀ ଛକଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ମାଲ୍ୟାର୍ପଣ କରିଥିଲେ। ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ସହ ବୈକୁଣ୍ଠନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରବିବାର ବିଳମ୍ବିତ ରାତ୍ରିରୁ ମୃତ୍ୟୁ ଘଟିଥିବା ଜନୈକ ବୃଦ୍ଧଙ୍କ ଶବ ସତ୍କାର ହୋଇପାରି ନାହିଁ, ପଡ଼ି ରହିଛି। ପରିବାର ଲୋକେ ଶବଦାହ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଗାଁର କିଛି ଲୋକେ ଏହି ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇବାରୁ ଶବ ସତ୍କାର କରିପାରୁନଥିଲେ ମୃତକଙ୍କ ପରିବାର। ଏଭଳି ଏକ ଘଟଣା ଘଟିଛି ମାହାଙ୍ଗା ଥାନା ଗୋକନ ପଞ୍ଚାୟତ ମଙ୍ଗରାଜ ସାହିରେ।
ଗାଁର ସୁନାକର ମଙ୍ଗରାଜ ନାମକ ବୃଦ୍ଧଙ୍କ ଗତ ରାତିରେ ମୃତ୍ୟୁ ଘଟିଥିଲା। କିନ୍ତୁ ସ୍ଥାନୀୟ ପଞ୍ଚାୟତର କେତେକ ଲୋକେ ସୁନାକରଙ୍କ ମୃତ୍ୟୁ ପଛରେ କାହାର ହାତ ଥିବା ପୋଲିସକୁ ସୂଚନା ଦେଇଥିଲେ। ଶେଷରେ ମୃତକଙ୍କ ଭାଇ ଥାନାରେ ଲିଖିତ ଅଭିଯୋଗ କରିବାରୁ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଆମେ ସାଲେପୁର ଯାଇଥିଲୁ କାମ କରିବାକୁ। ସେ ଜଣେ ଗୁଲା ସାହିର ସେ କୈବଲ୍ୟ ଫୋନ୍ କଲା, କହିଲା ଦେଖ ତମର ସେ ଯେଉଁ ସଡ଼ିଂଘର ବିଲରେ ଉରି ଲାଗିଛି, ତାକୁ ଟିକେ କାଢ଼ିଦିଅ। ଆମେ ସେଇଠୁ ଫୋନ୍ କଲୁ। ଫୋନ୍ କଲା ପରେ ସେ ସାନ ଭାଇଟି ସକାଳ ଓଳି ଯାଇଥିଲା ଉରି କାଢ଼ିବାକୁ। ଖରା ଟିକେ ଜୋର ହେଲା, ଫେର ପଳେଇ ଯାଇଥିଲା, ରେଷ୍ଟ ମାରି ଖାଇ ପିଇକି ଫେର ଗଲା ଉପରଓଳି ଉରି କାଢ଼ିବାକୁ। ଆସିଲା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଆସିକି ସେଇଠୁ ଆମ ସେ ଗୌଡ଼ ସେଇକି ସେ ଯାଏ ସଦାବେଳେ ବସେ ସେଠି, ଇଏ କରେ, ଟିକେ ହୁଣ୍ଡାଳିଆ ପିଲା ବସେ। କାଲି ରାତି ପାଖାପାଖି 10 ବେଳକୁ ସେ ଘରକୁ ଫେରିଲା। ଆମ ଘରେ ବି ପୂଜା ହେଇଥିଲା, ସେଇଠୁ ଭୋଗରାଗ ହେଇଥିଲା। ଭୋଗ ଖାଇ ଚୁପ୍ ଶୋଇଲା। ଶୋଇଲା ବାଦେ ସିଏ କବାଟକୁ ଟିକେ ଆଉଜେଇ ଦିଏ। ସେ କବାଟଟା ମାର୍ବଲ ସହିତ ଟିକେ ଘଷି ହୁଏ ତ, ତେଣୁ କବାଟ ଢିଙ୍କିଆ ସିଏ ଦିଏ ନା। ଯଦି ଢିଙ୍କିଆ ଦିଏ ନା, ତାପରେ ମୁଁ ତାକୁ କବାଟ ଖୋଲିଦେଲି। ମୁଁ ତାକୁ ପ୍ରତିଦିନ ଇଏ କ'ଣ କରେ, ତା ସୁଇଚ୍ଟାକୁ, ଇଲେକ୍ଟ୍ରିକ୍ ବଲ୍ବଟାକୁ ମାରିଦିଏ, ତାପରେ ପଙ୍ଖାଟାକୁ ବନ୍ଦ କରିଦିଏ, ଯାହାଫଳରେ କି ସେ ଉଠିଯିବ। ସେଇଠୁ ମୁଁ ଦାନ୍ତପତ୍ର ଘଷିଲି, ମୁଁ ସାଲେପୁର ଯିବାର ଥିଲା। ଦାନ୍ତପତ୍ର ଘଷିଲି। ଦାନ୍ତପତ୍ର ଘଷି ସାରିଲା ପରେ ଫେର ତାକୁ ଡାକିଲି। ମୁଁ କହିଲି ତା ସେତେବେଳକୁ ତା ଗାଣ୍ଡିର ଟିକେ ପିଚାଟା ଏମିତି ଇଏ ହେଉଛି, ଦେଖାଯାଉଛି, ଆଉ ଏମିତି ହେଇକି ସେ ଶୋଇଛି। ମୁଁ ସେଇଠୁ ତାକୁ କହିଲି, କ'ଣ ଏମିତି? ତାକୁ ଏ ଉଠୁନି କାହିଁକି? ତାକୁ ହଲେଇ ଦେଲି। ହଲେଇ ଦେଲା ବେଳକୁ ସେ ପୁରା ହାର୍ଡ଼ ହେଇଗଲାଣି। ହାର୍ଡ଼ ହେଇଗଲା ମାନେ ତା ବଡ଼ିଟା ପୁରା ହାର୍ଡ଼ ହେଇଗଲା।
ସେ କେତେ ବଡ଼ ଘଟଣା କାଲିର କହୁଛନ୍ତି?
ଆଜିର, ଆଜି ସକାଳ 6ଟା ପୂର୍ବରୁ।
ଆପଣ ବର୍ତ୍ତମାନ କହିଲେ, କାଲି ରାତିରେ କହିଲେ।
କାଲି ରାତିରେ 10 ପରେ ସେ ଆସିଲା। 10 ପରେ ଆସିଲା, ଭୋଗ ଟିକେ ଖାଇଦେଇ ଶୋଇଲା। ତା ସହିତ କଥା ହେଲା। ରାତି 12ରେ ଉଠିଲା, ପୁଅକୁ ମାଗିଲା, କହିଲା ମୋତେ ବିଡ଼ି ଦେଲୁ। ପୁଅ କହିଲା ତୁ ଆଜି ଦାଦା 7ଟା ବିଡ଼ି ଖାଇଲୁ, ମୁଁ ଆଉ ବିଡ଼ି ଦେବିନି। କହିଲା ଦେ, ମୋତେ ଖରାପ ଲାଗୁଛି, ବିଡ଼ି ଦେ। ସେଇଠୁ 2 ଖଣ୍ଡ ତାକୁ ବିଡ଼ି ଦେଲା। ସେ ବିଡ଼ି ଟାଣିଛି କି ନାହିଁ ଆମେ କହିପାରିବୁନୁ, ଟାଣିଥିବ ବୋଧେ କି କ'ଣ ହେଇଥିବ। ସେ ବେଡ଼କୁ ଆମେ ଆଉ ଯାଇନୁ। ତାପରେ ଆମେ ଚେଷ୍ଟା କଲୁ ତାର ଜୀବନ ଅଛି କି କ'ଣ ଦେଖିବା ପାଇଁ। ତାକୁ ହଲେଇଲୁ, ସବୁ କଲୁ, ଦେଖିଲା ବେଳକୁ ସବୁ ଷ୍ଟିଭ୍ ହେଇଗଲାଣି। ଅନ୍ୟମାନେ ବି ସବୁ ଦେଖିଲେ, କହିଲେ ନାଇଁ, ଷ୍ଟିଭ୍ ହେଇଗଲାଣି, ଆଉ ଜୀବନ ନାହିଁ।
ତାଙ୍କର ଆଗରୁ କିଛି ରୋଗ ଥିଲା କି?
ଆଗରୁ ସିଏ ତାର ଛାତିଟା ଏମିତି ଏମିତି ହୁଏ, ବିଡ଼ି ଟାଣେ ତ, ଏକ୍ସେସ୍ ବିଡ଼ି ଟାଣେ। ଦିନକୁ ସେ କଠାଏ ଉପରେ ବିଡ଼ି ଟାଣେ।
କ'ଣ କହିବେ, ଆପଣଙ୍କର ଘର ସାଇଡ୍ରେ ଜଣେ ମୃତ୍ୟୁ ବରଣ କରିଛନ୍ତି, ସନ୍ଦେହଜନକ ମୃତ୍ୟୁ, କ'ଣ ଏ ନେଇ କ'ଣ?
ସନ୍ଦେହଜନକ କାହିଁକି କହୁନାହାନ୍ତି? ମୃତ୍ୟୁ କେମିତି ହେଲା ସନ୍ଦେହଜନକ କହୁଛନ୍ତି?
ନାଇଁ, ଆପଣ ଯେହେତୁ ସ୍ଥାନୀୟ ୱାର୍ଡ ମେମ୍ବର, ଆପଣଙ୍କ ସାଇଡ୍ରେ ଘରରେ କେମିତି ମଲା ଆପଣ କେମିତି ଜାଣିପାରିବେ?
ସେ ମଲା କ'ଣ କେମିତି ହେଲା ଆମେ ଜାଣିଲୁ କେମିତି?
ମାନେ କ'ଣ ଆପଣ କ'ଣ ଭାବୁଛନ୍ତି, କ'ଣ କେମିତି କ'ଣ ମୃତ୍ୟୁ ହେଇପାରେ ଆପଣ ଭାବୁଛନ୍ତି?
କ'ଣ କେମିତି ହେଇଥିବ କ'ଣ ସେ କେମିତି କହିବି?
ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, କାଲି ଯୋଉ ଆପଣଙ୍କର ପଞ୍ଚାୟତରେ ଜଣଙ୍କର ମୃତ୍ୟୁ ହେଇଛି, ସନ୍ଦେହଜନକ ମୃତ୍ୟୁ, କ'ଣ କହିବେ?
ଯେଉଁ ମୃତ୍ୟୁ ହେଇଛି ସେମାନେ ତାଙ୍କ ନାଁ ହେଉଛି ସୁନାଙ୍କର ମଙ୍ଗରାଜ। ସେ ଦିନମାନ ଭଲ ଥିଲେ, ଦିନରେ ବି କାମ ଧନ୍ଦା କରୁଥିଲେ। ତାପରେ ସେ ରାତିରେ ବି ବୁଲାବୁଲି କରିଛନ୍ତି, ଲୋକ ବି ସମସ୍ତେ ଦେଖିଛନ୍ତି। ଆଉ ସେ ରାତିରେ ଡେଥ୍ ହେଇଛି ତାଙ୍କର। ତାକୁ କେମିତି ଡେଥ୍ ହେଇଛି କେହି ବି କହିପାରିବେ ନାହିଁ। ତେଣୁ ମୁଁ ବି କେମିତି କହିପାରିବି ଯେ ସିଏ କେମିତି ମରିଛନ୍ତି ବୋଲି? ତେଣୁକରି ମୁଁ ଆଉ କ'ଣ କହିବି? ସେ
ସ୍ଥାନୀୟ ସରପଞ୍ଚ ହିସାବରେ ଆପଣଙ୍କ ଖବର ଆସିଥିବ ଯେ ଗୋଟେ ରାତିରେ ଡେଥ୍ ହେଲା ବୋଲି, ସେ ବିଷୟରେ କେମିତି ଡେଥ୍ ହେଲା?
ଏପର୍ଯ୍ୟନ୍ତ ସିଏ ବି ଆମକୁ କିଛି ଖବର କହିନାହାନ୍ତି, ହେଲା କି? ଆମେ ଗାଁ ଲୋକଙ୍କ ଦ୍ୱାରା ଶୁଣିଲୁ, ଗାଁ ଲୋକ ବି କହିଲେ ଏମିତି ମରିଛି।
ଆପଣ ସ୍ଥାନୀୟ ସରପଞ୍ଚ କ'ଣ ଦାବି କରୁଛନ୍ତି?
ଯଦି ଚାହୁଁଛନ୍ତି ଆପଣମାନେ, ଯେତେବେଳେ ମିଡ଼ିଆ ବାଲା ଆସି ଏଠି ପହଞ୍ଚିଲେଣି, ସନ୍ଦେହଜନକ ଜିନିଷ ଆମେ ବି ସନ୍ଦେହ କରୁଛୁ, ଗାଁ ବାଲା ବି ସନ୍ଦେହ କରୁଛନ୍ତି, ତେଣୁ ସିଏ ପୋଷ୍ଟମର୍ଟମ ହେବା ପାଇଁ ଆପଣ ବ୍ୟବସ୍ଥା କରନ୍ତୁ।
ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ପୋଲିସର ତଦନ୍ତ ପରେ ସୁନାକର ମୃତ୍ୟୁ ମାମଲା ଉପରୁ ପର୍ଦ୍ଦା ହଟିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଅତାବିରାଠାରେ ଅତାବିରା ବିଜ୍ଞାପିତ ଅଞ୍ଚଳ ଅତାବିରା ପକ୍ଷରୁ ଲାଦେରପାଲି ରାମଚଣ୍ଡୀ ମନ୍ଦିରଠାରେ ପାଳିତ କରାଯାଇଅଛି। ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବରେ ଦୀପ ପ୍ରଜ୍ୱଳନ କରି ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ଓ ସରକାରଙ୍କ ଆଭିମୁଖ୍ୟ ବିଷୟରେ ସବିଶେଷ ବିବରଣୀ ଦେଇଥିଲେ। ଏହି ସଭାରେ ଏନ୍ଏସି ଇଓ ଡକ୍ଟର ତପସ୍ୱିନୀ ଗୁରୁଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିବା ବେଳେ NAC chairman, vice chairman, councillor ଏବଂ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହି ସଭାରେ କରୋନା ଯୋଦ୍ଧାଙ୍କୁ ବିଧାୟିକା ସମ୍ମାନିତ କରିଥିଲେ। ଆମ ସ୍ୱସ୍ତିକ ଟିଭିର ପ୍ରତିନିଧିଙ୍କୁ ମଧ୍ୟ ସମ୍ମାନିତ ବିଧାୟିକା ସମ୍ମାନିତ କରିଥିଲେ। କିନ୍ତୁ କାହିଁକି ଅତାବିରା ଏନ୍ଏସିର ସ୍ୱଚ୍ଛ ସାଥୀଙ୍କୁ ଅତାବିରା ଏନ୍ଏସି ସମ୍ମାନିତ ନ କରିବା ଚର୍ଚ୍ଚାର ବିଷୟ ହୋଇଥିବା ଜଣାପଡ଼ିଛି। ଅତାବିରାରୁ ଦୀପକ ବ୍ରହ୍ମାଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ପାଟଣା ଥାନା ମଙ୍ଗଳପୁର ହାଡ଼ଖାଇ ନାଳରେ ଆଜି ଏକ ଓଲଟ କାର୍ ଭାରସାମ୍ୟ ହରାଇ ଖସି ପଡ଼ିଛି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବହଳଦା ଗ୍ରାମରୁ ଚନ୍ଦ୍ରମୋହନ ବାସେକ ଓ ତାଙ୍କର ପତ୍ନୀ ରୁନୁ ବାସେକ ନିଜ ଝିଅ ଘର ଢେଙ୍କିକୋଟ ଯାଉଥିବା ସମୟରେ ମଙ୍ଗଳପୁର ହାଡ଼ଖାଇ ନାଳରେ ଭାରସାମ୍ୟ ହରାଇ ଓଲଟ କାର୍ଟି ଓଲଟି ପଡ଼ିଥିଲା। କିଛି ସ୍ଥାନୀୟ ଲୋକେ କାର୍ଟି ନାଳ ଭିତରକୁ ଖସି ପଡ଼ିବା ଦେଖି ପାଟଣା ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି କାର୍ ଭିତରୁ ପତି ପତ୍ନୀଙ୍କୁ ଉଦ୍ଧାର କରିଥିଲେ। ଦୁହିଁଙ୍କୁ ମୁଣ୍ଡ ଓ ଦେହରେ ଆଘାତ ଲାଗିଥିବାରୁ ପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଦୁହିଁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 2014 ମସିହା ଅକ୍ଟୋବର 10 ତାରିଖ ଦିନ ନୟାକୋଟ ଥାନା ସହାରପୁର ଗାଁରେ ଦମ୍ପତି ରାଜେନ୍ଦ୍ର ଦେହୁରୀ ଓ ଜେମା ଦେହୁରୀଙ୍କୁ ଗୁଣି ଗାରେଡ଼ି ସନ୍ଦେହରେ ବୀଭତ୍ସ ହତ୍ୟା କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ କରି ଜଣେ ମହିଳା ସହ ସମୁଦାୟ 12 ଜଣଙ୍କ ନାମରେ ମାମଲା ରୁଜୁ କରିଥିଲା। ଏହି ଘଟଣାର ଆଜି କେନ୍ଦୁଝର ଏଡିଜେ ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଣାଣି କରିଥିଲେ। ଏଥିରେ 12 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଦଫା 302ରେ ଦୋଷୀ ସାବ୍ୟସ୍ତ କରିବା ସହ ଦଫା 450ରେ ଅଧିକ 5 ବର୍ଷ ଜେଲ୍ ସହ 5000 ଟଙ୍କା ଜୋରିମାନା ସହ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହ 10,000 ଟଙ୍କା ଲେଖାଏଁ ଜରିମାନା ଆଦେଶ ଦେଇଛନ୍ତି। ଅନ୍ୟ 9 ଜଣ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଆଜୀବନ ସଜା ହୋଇଥିବା ଅଭିଯୁକ୍ତମାନେ ହେଲେ ବସନ୍ତ ଦେହୁରୀ, ଗୌତମ ପେଣ୍ଠଇ ଓ ମିଟୁ ମଲ୍ଲିକ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୋଟୁ ଥାନା ଅନ୍ତର୍ଗତ ପୁସୁଗୁଡ଼ା ଗ୍ରାମ NH 326ରେ ଏକ ବାଇକ୍ ସହ ଅଟୋ ମୁହାଁମୁହିଁ ହୋଇ ଜଣେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ 3 ଜଣ ଗୁରୁତର ଅଛନ୍ତି। ଗୁରୁତରଙ୍କୁ କାଲିମେଳା ମେଡିକାଲ ସ୍ଥାନାନ୍ତର କରାଯାଇଛି। ମୋଟୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ମୃତ ବ୍ୟକ୍ତିଙ୍କୁ ବ୍ୟବଚ୍ଛେଦ ପାଇଁ କାଲିମେଳା ମେଡିକାଲକୁ ପଠାଇଛି। ମୃତ ବ୍ୟକ୍ତି ହେଉଛନ୍ତି ଶିଖପଲ୍ଲୀ ପଞ୍ଚାୟତ କୁଦୁଲିଗୁଡ଼ା ଗ୍ରାମର ଭୀମା କାବାସୀ ବୋଲି ସୂଚନା ମିଳିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।